5Tରେ ସ୍କୁଲର ରଙ୍ଗ ବଦଳିଲା, ଫଟାଫଟ ସାଜସଜା ହୋଇଗଲା, ଟାଇଲ୍ ଛପର ସାଙ୍ଗକୁ ଛାତ ପଡ଼ିଗଲା, ଫଟୋ ଉଠାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା। ଆଉ ଏହାର ମାତ୍ର କେତେଟା ବର୍ଷ ଯାଇଛି, ତାପରେ ଅସଲ ଚିତ୍ର ସାମ୍ନାକୁ ଆସିଲା। 5Tରେ କାର୍ଯ୍ୟ ହୋଇଥିବା ସ୍କୁଲର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଜାଣିଲେ ସମସ୍ତଙ୍କର ମୁଣ୍ଡ ବୁଲାଇବ। ଛାତରୁ ଗଳୁଛି ବର୍ଷା ଜଳ, ଛାତରୁ ଖସୁଛି ସିମେଣ୍ଟ ପ୍ଲାଷ୍ଟର, କାନ୍ଥରୁ ଟାଇଲ୍ ଖସୁଛି, ଟଏଲେଟ୍ କବାଟ ହୁଗୁଳି ଯାଇଛି। ଅଭିଯୋଗ ପରେ ମଧ୍ୟ ହେଉନାହିଁ ସମାଧାନ। ଓଲଟି ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ତଦନ୍ତର ବାହାନା ଦେଖାଉଛନ୍ତି ସ୍ଥାନୀୟ ପ୍ରଶାସନ। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲାର ରଣପୁର ଅଞ୍ଚଳରେ ଥିବା ବଜେନ୍ଦ୍ର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ। ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରେ ଥିବା ବଜେନ୍ଦ୍ର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ, ଯେଉଁଠି ସ୍କୁଲର ଛାତ୍ରଛାତ୍ରୀଙ୍କର ସଂଖ୍ୟା 1150। ସ୍କୁଲର ରୂପଭେକ ବଦଳିବା ପାଇଁ ସ୍କୁଲକୁ 5Tରେ ଅନ୍ତର୍ଭୁକ୍ତ କରାଗଲା। ତାପରେ ସ୍କୁଲର ରୂପଭେକ ବଦଳିଗଲା ଆଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ହୋଇଥିବା ସବୁ କାମ ହୁଗୁଳିଗଲା। ଏକଥା ଆମେ କହୁନାହୁଁ, ଏକଥା ସ୍କୁଲ ପରିଚାଳନା ଓ ଅଭିଭାବକ କମିଟି ପକ୍ଷରୁ ଅଭିଯୋଗ ହୋଇଛି। କମିଟି ପକ୍ଷରୁ ଅଭିଯୋଗ ପରେ ଅଭିଯୋଗ ହେଉଛି, ମାତ୍ର ଫଳ ନାସ୍ତି ହୋଇ ରହିଛି। ସ୍କୁଲର ଯେଉଁ ସବୁ ଅବ୍ୟବସ୍ଥା ହୋଇଛି ଏବଂ ଯେଉଁ ଅସୁବିଧା ହେଉଛି, ତାହାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି ବୋଲି ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି। ଖବର ପାଇବା ପରେ ସରଜମିନ ତଦନ୍ତ କରି ରିପୋର୍ଟ ଦେବା ପାଇଁ କୁହାଯାଇଛି। ଆଉ ରିପୋର୍ଟ ମିଳିବା ସମସ୍ୟା ଉପରେ ବିଚାର କରାଯିବ ବୋଲି ରଣପୁର ବିଡିଓ ମହାଶୟ କହୁଛନ୍ତି। Bureau report, news today.
Sir, ଆପଣଙ୍କ ପରିଚୟ?
ମୁଁ ହେଡମାଷ୍ଟର, ବିସିଆଇ ସ୍କୁଲ ରଣପୁର, ଗୋପାଳକୃଷ୍ଣ ରାଉତରାୟ। ଲାଷ୍ଟ ଜୁଲାଇରେ ମୁଁ ଜଏନ୍ କରିଥିଲି।
ସାର୍, ଏଠି ଅଭିଯୋଗ ହେଇଛି ଯେ ଅନେକ ଜାଗାରେ ଟାଇଲ୍ ଖସିଛି, ପୁରା କଣ ହେଇଛି, କ୍ୟାମେରା ବି ନାହିଁ, କ'ଣ ସବୁ ସମସ୍ୟା ରହିଛି ଏଠି?
ସମସ୍ୟା ତ ସେମିତି କିଛି ତ ପ୍ରୋବ୍ଲେମ୍ସ ଯଦି ଦେଖିବେ, ଇନଫ୍ରାଷ୍ଟ୍ରକ୍ଚର ଯାହା ବି କିଛି ପ୍ରୋବ୍ଲେମ୍ସ ଆପଣ ଦେଖିଥିବେ, ସେମିତି ତାର ତ କ'ଣ ହେଇଥିଲା କାମ କ'ଣ ସେଇଟା, ଏଇଟା ସେକେଣ୍ଡ ଫେଜ୍ର ଟ୍ରାନ୍ସଫର୍ମେସନ ଥିଲା, ଯୋଉଟା କି ପାଖାପାଖି ଏବେ 3-4 ଇୟର୍ସ ହେଲା ସେ କାମ ହେଇଛି। ତ ତା ରିଲେଟେଡ ଯେତେବେଳେ ସେ କାମ ହେଇଥିଲା, ତାର ବିଭାଗୀୟ ଯିଏ ବି ଥିଲେ, କାରଣ ଏଇଟା ସ୍କୁଲ ତ as far as I know, ଏ ସ୍କୁଲକୁ ଆସେ ତ ସେଇଟା ଟ୍ରାନ୍ସଫର ହେଇଯାଏ ବିଡିଓଙ୍କୁ, ସେ କାମଟା କରନ୍ତି। ତ I think ସେ ସବୁ ଜିନିଷ ଯାକ କଲେ ସେ ଠିକ ଇନଫର୍ମେସନ ସେଠୁ ମିଳିପାରିବ।
କଣ ସବୁ ଅସୁବିଧା ହେଇଛି କାମ ହେଲା ପରେ ଆପଣ ତ ନିଜେ ଦେଖିଥିବେ।
ଛାତରୁ ଯୋଉ ସିମେଣ୍ଟ ଖସିବା ହଉ କି ଆମର ଏ ଯୋଉ ପ୍ଲେଟ ଖସିବା ହଉ କାନ୍ଥରୁ, କିଛି ଛାତ୍ର ଆହତ ହେଇଥିଲେ ଆଉ କିଏ
ଆହତ ତ ସେମିତି ନାହିଁ ଛାତ୍ର। ସେ ଯୋଉ ଛାତଟା ଯୋଉ ଖସିଥିଲା, ଏଇଟା 5Tରେ ଛାତ ଥିଲା, ସେ ପ୍ଲାଷ୍ଟର ଥିଲା। ସେଇଟା ଆମର ଛୁଟି ମାନେ ସେ ଟାଇମରେ ବସିଥିଲା, ପିଲା କେହି ନଥିଲେ। ଆଉ ରହିଲା ସେ ଯୋଉ ପ୍ଲେଟ, ସେଇଟା କଣ ପ୍ରୋବ୍ଲେମ ଥିବ, ମେ ବି ସିମେଣ୍ଟରେ କି କଣ, ସେଇଟା ସେମିତି ଖସିଥିଲା। ତାପରେ ବାକି ରହିଲା ପାଣି ଯୋଉ ଜମିବା କଥା, ସେଇଟା ଆମର ଗୋଟେ ଯୋଉ ଦିଟା ବିଲ୍ଡିଂକୁ ଯୋଉଟା କନେକ୍ଟ ହଉଛି, ସେଇଟା ଛାତ ହବା କଥା। ସେଇଟା ଯୋଉ କନେକ୍ସନଟା ଗୋଟେ ଟିଣ ରହିଛି, ସେ ଟିଣ ଯୋଗୁ ପାଣିଟା ତଳକୁ ଗଳୁଛି।
5T କାମରେ କଣ ଭଲ କାମ ହେଇଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ସେଇଟା ତ ସେମିତି ମୁଁ ସେଥିରେ କିଛି କମେଣ୍ଟ କରିବା ଠିକ ହବନି। I think ଯେ 3-4 ଇୟର୍ସ ଯିଏ ଥିଲେ he or she may can comment better.
Student ମାନେ ଗୋଟେ ସୁସ୍ଥ ପରିବେଶରେ ପାଠ ପଢିବା କଥା। ଯେ ସେପଟେ ଯୋଉ ସେକ୍ସନ ମାନେ ଅଛି, ଲାଟ୍ରିନ୍ ପୁରା ତାର ଯାଇଛି, ଅବସ୍ଥା ନାହିଁ, ପୁରା ଗଛ ଫଛ ମାଡ଼ି ଯାଇଛି। କେମିତି କଣ ପିଲାମାନେ?
ସେ ଗୋଟେ ଲାଟ୍ରିନ୍ ଆପଣ ଦେଖିଥିବେ, ଆଉ ଗୋଟେ ଲାଟ୍ରିନ୍ ଏପଟେ ଯୋଉଟା ୱାର୍କିଂ ଅଲରେଡି ଅଛି। ଦୁଇଟି ଲାଟ୍ରିନ୍, ଗୋଟେ ଅଛି ୟୁରିନାଲ, ଆମର ଲେଡିଜ ୟୁରିନାଲ, ଆଉ ଗୋଟେ ବଏଜ ୟୁରିନାଲ। ଷ୍ଟାର୍ଟିଂ ରେ ଦେଖିଥିବେ ଆପଣ, ନୂଆ ଦିଟା ଅଛି। ବାକି ଯୋଉ ଗୋଟେ ଅଛି, ସେଇଟା ୱାର୍କିଂ ଏବେ ନାହିଁ। ତା ରିଲେଟେଡ ଆମେ ବି କାମ କରିଛୁ। ମୁଁ ବି ବିଭାଗୀୟ ଯିଏ ବି ଅଛନ୍ତି ତାଙ୍କୁ ବି ଲେଖିକି ଦଉଛି, କାରଣ ଆମର ଯେତିକି ଆସୁଛି ସାର୍ ଫଣ୍ଡିଂ, ସେସବୁରେ ସ୍ମଲ୍ ରିପେୟାରିଂସ୍ ଆଉ ସବୁ କରିହବ। ଆଉ ଏସବୁ ପାଇଁ ମୁଁ ତ ନ୍ୟୁ ଜଏନିଂ, ତ ମୁଁ ଚେଷ୍ଟା କରୁଛି ଯେତେ ଶୀଘ୍ର ହବ ଯେମିତି ସବୁ ଜାଗା କାମ କରିବ, କାରଣ ଆମର ଇନ ଟର୍ମସ ଅଫ ଷ୍ଟ୍ରେନ୍ଥ ଆମ district one of the largest school having 1150 students. So ମୁଁ ତା ଦିଗରେ କାମ କରୁଛି।
କୋଉ କୋଉ ଜାଗାରେ ସବୁ ଟାଇଲ୍ ଖସିଛି ସାର୍?
ଟାଇଲ୍ସ ଆପଣ ଯୋଉ ଡୋରରେ ଯୋଉ ଲାଗେ, ସେଇଠୁ ଗୋଟେ ଦିଟା ଜାଗାରେ ଖସିଛି। ତାକୁ ବି ମୁଁ ରିପେୟାରିଂ ଶୀଘ୍ର କରେଇଦେବି।
5T school ନାଁରେ ଅତି ଅନୁନ୍ନତ ମାନର କାମ ହେଇଛି। ଏଠି ବାଲି ଉପରେ ଜଷ୍ଟ ସେମାନେ ଟାଇଲ କି ଛପେଇ ଦେଇଛନ୍ତି, ଯୋଉ ଟାଇଲ ଗୁଡାକ ଖସି ପଡୁଛି।
ଆମର ବସନ୍ତ ଭାଇ ବୋଲି ଜଣେ ପିଅନ, ସେ କବାଟ ଦେଲା ବେଳକୁ ତାଙ୍କ ମୁଣ୍ଡ ଉପରେ ଟାଇଲ ପଡ଼ିଲା, ଯାହାଫଳରେ ତାଙ୍କ ମୁଣ୍ଡ ଫାଟିଗଲା। ତାଙ୍କୁ ବର୍ତ୍ତମାନ ଆମେ ମେଡିକାଲରେ ବ୍ୟାଣ୍ଡେଜ କରିକି ବର୍ତ୍ତମାନ ଆଣୁଛୁ। ଏଠି 5T ନାଁରେ ଅତି ଅନୁନ୍ନତ ମାନର ଟିଣ ପଡ଼ିଛି। ସେ ଟିଣ ଗୁଡ଼ାକ କଣା ହେଇଗଲାଣି। ଉପରେ ବିନା ଚୂନ ନ ଛଡ଼େଇକି ତା ଉପରେ ସିଲିଂ କରାହେଇଛି, ଯାହାଫଳରେ ସିଲିଂ ଗୁଡ଼ାକ ଖସି ପଡୁଛି। ଆମର ଗୋଟେ ପିଲା ଉପରେ ସିଲିଂ ପଡ଼ିଗଲା। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଦୁଇଟା ଫ୍ୟାନ୍ ବର୍ତ୍ତମାନ ଲୋଚା ହେଇଯାଇଛି। ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ଆମର କ୍ଲାସ ରୁମ୍ ନାହିଁ। ବର୍ତ୍ତମାନ କ୍ଲାସ କରିବା ପାଇଁ ଶିକ୍ଷକମାନେ ଭୟ କରୁଛନ୍ତି। ଯଦି କ୍ଲାସ ରୁମ୍ ଭିତରେ ପିଲାଙ୍କର କାହା ଉପରେ ସିଲିଂ ପଡ଼ିବ, ତାହେଲେ କିଏ ଦାୟୀ ରହିବ?
କ'ଣ ଅଘଟଣ ଘଟିଛି ପୂର୍ବରୁ ଏବଂ
କାମ ବର୍ଷେ ତଳେ କାମ ହେଇଥିଲା, ବର୍ତ୍ତମାନ ସିଲିଂ ଗୁଡ଼ା ଖସି ପଡୁଛି।
ଆଉ କ'ଣ କ'ଣ ସବୁ ରହିଛି?
ଆମେ ବାରମ୍ବାର ରାୟଗୁରୁ ଯାଇ R&B ତାଙ୍କୁ ଅଭିଯୋଗ କରିଛୁ। ସିଏ କହୁଛନ୍ତି ମୋ ହାତରେ କିଛି ନାହିଁ, ମୁଁ କିଛି କରିପାରିବିନି। ଆମେ ଉପରିସ୍ଥ ଅଫିସର ଯଥା କଲେକ୍ଟର, DO, BO ସମସ୍ତଙ୍କୁ ଜଣେଇଛୁ। ସମସ୍ତେ ବର୍ତ୍ତମାନ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛନ୍ତି। ବର୍ତ୍ତମାନ କିଛି କେହି ଶୁଣୁନାହାନ୍ତି। ବର୍ତ୍ତମାନ ସ୍କୁଲ ଖୋଲିଗଲାଣି, ପିଲାମାନେ କେମିତି ପଢ଼ିବେ, ପାଠ ପଢ଼ିବେ, ଆମେ ବର୍ତ୍ତମାନ ଚିନ୍ତାରେ ରହିଛୁ।
ସ୍କୁଲ ଛାତରେ ପାଣି ଜମିକି ରହୁଛି।
ସ୍କୁଲ ଛାତ ଯାହି ତାକି ସେମାନେ ଛାତ ପକେଇ ଦେଇଛନ୍ତି, ପାଣି ଯିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଯାହାଫଳରେ ଆପଣମାନେ ଦେଖୁଛନ୍ତି କୁଣ୍ଡ ଭଳିଆ ପାଣି ଜମିକି ରହିଛି, ଯାହାଫଳରେ ତଳକୁ ପାଣି ଗୁଡ଼ାକ ଲିକ୍ କରିକି ବହୁଛି। ପିଲାମାନେ ବସିବାଟା ବିପଦ ଭାବୁଛନ୍ତି। ଇଏ କାମ କରିଛି ତା ଉପରେ ତ ଯାହା କାର୍ଯ୍ୟାନୁଷ୍ଠାନ ନେଇଯିବ। ପିଲାମାନେ ଆମର କେମିତି ପାଠ ପଢିବେ, କେମିତି ବିପଦ ପିଲାଙ୍କ ଉପରେ ନ ରହିବ, ସେ ଯୋଗୁଁ ପ୍ରଶାସନ ଯଦି ଚିନ୍ତା କରନ୍ତା ତାହେଲେ ଭଲ ହୁଅନ୍ତା।
ମୋ ନାଁ ଅଶ୍ୱିନୀ କୁମାର ତୋଟାଳ ଆଉ ମୁଁ ହେଉଛି ରଣପୁର ନୋଡାଲ BC high school SMC committee member.
କଣ ହେଇଛି ସ୍କୁଲରେ ଅନିୟମିତତା, କଣ ନିମ୍ନମାନର କାମ ହେଇଛି ବୋଲି ଅଭିଯୋଗ ହଉଛି?
ଆମର ଆପଣଙ୍କର ବିଗତ ଦିନରେ ଯେଉଁ 5T କାମ ହେଇଥିଲା, 5T ମୁଁ ସେତେ ଜାଣି 70ରୁ 80 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା, ଗୋଟିଏ ବି ନୂତନ ଗୃହ ହେଇପାରିନି। ତାରି ଉପରେ କଲର ଆଉ ଆପଣଙ୍କର ଟାଇଲ ମାରିକି ପଇସା ନେଇଯାଇଛନ୍ତି, ଯାହାଫଳରେ ସେ ଟାଇଲ ଗୁଡ଼ିକ ଖସୁଛି, ପିଲାଙ୍କ ମୁଣ୍ଡ ଉପରେ ପଡ଼ିକି ଫାଟୁଛି। ଆଉ ଆପଣଙ୍କର ଏପଟେ ଗ୍ୟାସ୍ ହାଇସ୍କୁଲଟା ଯେଉଁ ମିଶିଲା ନୋଡାଲରେ, ସେଇଟା ପୂର୍ତ୍ତି ବିଭାଗରେ ଯେଉଁ ପିଚିଂ ଚିପିଂ ନା ପିଚିଂ କ'ଣ କହନ୍ତି, ତା ଛାତ ତଳେ ନ କରିକି କଲର ସେମିତି ଅଛି, ତା ଉପରେ ପ୍ଲାଷ୍ଟରିଂ ମାରିଦେଇଥିଲେ, ଯୋଗୁ ଯାହାଫଳରେ କି ସେଠୁ ଖସୁଛି, ଆପଣଙ୍କର ସିମେଣ୍ଟ ଗୁଡ଼ା ଖସୁଛି, ପିଲା କ୍ଲାସ୍ କରିପାରୁନାହାନ୍ତି ଏବଂ ଛାତ ଉପରେ ପାଣି ଜମିକି ରହୁଛି, ପାଣି ମାନେ ପ୍ରବଳ ପରିମାଣ ଏବଂ ଲିକେଜ ମଧ୍ୟ ହେଉଛି।
ଲାଟ୍ରିନ୍ ପୁରା ଅବ୍ୟବସ୍ଥା ଭିତରେ ବସି।
ଲାଟ୍ରିନ୍ର ବ୍ୟବସ୍ଥା ଯାହା କରିଥିଲେ ସେସବୁ ଚଳନୀୟ ଅବସ୍ଥା ନୁହଁ। କୋଉଠି ଲାଟ୍ରିନ୍ ଭାଙ୍ଗିଗଲାଣି, କୋଉଠି କବାଟ ନାହିଁ, ଏମିତି ଅବସ୍ଥାରେ ଅଛି। ସେ ସବୁ ନିମ୍ନ ମାନର କାମ ହୋଇଥିବା ସକାଶେ ଏସବୁ ପ୍ରୋବ୍ଲେମ ହେଉଛି।
ଏ ବିଷୟରେ କାହାକୁ ଅଭିଯୋଗ ହେଇଥିଲା?
ଅଭିଯୋଗ କମିଟି ହିସାବରେ ଆମେ ହେଡମାଷ୍ଟରଙ୍କୁ ତ ଆପ୍ଲିକେସନ ଦେଇଛୁ, ଜଣେଇଛୁ, ବିଗତ ଦିନରେ ଧାରଣା ଦେବୁ ବୋଲି ବି କହିଛୁ। ଆଉ ଆମେ ତ ବେଶୀ ବାଟ ବିଓଙ୍କୁ ମ୍ୟାଡାମଙ୍କୁ ଜଣେଇଛୁ, ଡିଓଙ୍କ ପର୍ଯ୍ୟନ୍ତ ଯାଇଛୁ, କିନ୍ତୁ ଏହାର କିଛି ପ୍ରତିଫଳନ ହେଲାନି। ମୁଁ ଏତିକି ଜଣେଇ ଦେବାକୁ ଚାହେଁ ଯେ ବିଗତ ଦିନରେ ସୁଆଁସିଆ ସାହି ସ୍କୁଲର ଛୋଟ ଛୋଟ ପିଲାମାନେ ଖାଇ ବସିଥିଲେ, କାନ୍ଥ ଭୁଷୁଡ଼ିକି ଯେମିତି ପାଟିରେ ଭାତ ଅଛି ପିଲାଗୁଡ଼ା ମରିଗଲେ, ସେମିତି ଏଠି ପୁନରାବୃତ୍ତି ନ ହଉ। ଯାହା ଚାଲିଥିଲା ବିଜେଡି ଶାସନ ସମୟରେ, ବିଜେପି ଶାସନ ସମୟରେ ସେଟା ପୁନରାବୃତ୍ତି ନ ହେବା ପାଇଁ ମୁଁ ମାନ୍ୟବର ଏଇ ଆପଣଙ୍କ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦେଉଛି।
ବିଭିନ୍ନ ପ୍ରକାର ଅଭିଯୋଗ, ଝରକା କାଚ ସବୁ ଭାଙ୍ଗି ଯାଇଛି, ତା ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ଗତକାଲି ତ ମୁଁ ଗୋଟେ ରିପୋର୍ଟ ପାଇଲି, ନ୍ୟୁଜ୍ ପେପର ଗୋଟେ କ୍ଲିପିଂସ୍ ଯେ ବିସି ହାଇସ୍କୁଲର ଗୋଟେ ପାର୍ଟରେ କୋଉଠି ସିଲିଂ ଛାଡ଼ି ଯାଇଛି। ଯାହା ପ୍ରିଲିମିନାରୀ ରିପୋର୍ଟ ମୁଁ ପାଇଛି ମୋର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାଖରୁ, ଯେ ସେଇ ପାର୍ଟଟା କୌଣସି କାମ ହେଇନଥିଲା, ବ୍ଲକ ସେଇ ପାର୍ଟଟା କୌଣସି କାମ କରିନି। ଆଉ ତା ଛଡ଼ା ଯୋଉ ପାର୍ଟରେ ବ୍ଲକ କାମ ବି କରିଛି, ମୁଁ ତାକୁ କହିଛି ଯେ ସେମାନେ ଯାଇକି ଗୋଟେ ପ୍ରପରଲି ଗୋଟେ ଇନ୍ସପେକ୍ଟ କରିବେ, ଇନ୍ସପେକ୍ସନ ପରେ ମୋତେ ରିପୋର୍ଟ ଦେବେ ଯେ କ'ଣ ଆକ୍ଚୁଆଲି ହେଇଛି। ଆଉ ଯେହେତୁ ଏ ସ୍କୁଲଟା ଏବେ NAC ଅଣ୍ଡରରେ ଆସୁଛି, ତେଣୁ ଆମେ ଡାଇରେକ୍ଟଲି ତ କିଛି ଷ୍ଟେପ୍ ନେଇପାରିବୁ ନ ନେଇପାରିବୁ, ଆମେ ଦେଖିବୁ। ସେଇ ଯୋଉ ପାର୍ଟରେ ଇନସିଡେଣ୍ଟଟା ହେଇଛି, ସେଇ ପାର୍ଟରେ ଆକ୍ଚୁଆଲି 5Tର କିଛି କାମ ହେଇନଥିଲା।
ଟାଇଲ୍ ଖସିଛି।
ସେଟା ଆମେ ଦେଖିବୁ। ଏଟା ମୁଁ ପଠେଇଛି, ମୁଁ ଟିମ୍ ପଠେଇଛି, ଟିମ୍ ଇନ୍ସପେକ୍ସନ କରି ରିପୋର୍ଟ ଦେଲା ପରେ।
ପିଅନ ଉପରେ ଖସିଛି ଟାଇଲ୍, ଆଉ ଗୋଟେ ଛାତ୍ର ଉପରେ ବି ଟାଇଲ୍।
ହଁ, ଯାହା ବି ହେଇଛି ସେ ଟିମ୍ ଯାଇ ଇନ୍ସପେକ୍ସନ କରିକି ଦେଲା ପରେ ଗୋଟେ ମତେ ରିପୋର୍ଟ ଦେବେ। ରିପୋର୍ଟ ପାଇଲା ପରେ ମୁଁ କ'ଣ ରିମେଡିଆଲ ଷ୍ଟେପ୍ ନେଇ ହେବ, ମୁଁ ନେବି।
ସାର୍, ଏଟା ତ ଅଳ୍ପ ଭିତରେ କାମ ହେଇଥିଲା, କିନ୍ତୁ ଏମିତି ନିମ୍ନମାନର କାମ ହେଇଥିଲା, ଭାଙ୍ଗିଛି।
ତ ସେଇଟା ମୁଁ କହିପାରିବିନି ଆକ୍ଚୁଆଲି। ମାନେ କାମ ତ ହେଇଛି, ଯଦି କାମ ହେଇଛି, ଯଦି କାମ ହେଇଥିବା ପାର୍ଟ ଯଦି କୌଣସି ଆମେ ଦେଖିଲୁ କୌଣସି ଡିଷ୍ଟର୍ବାନ୍ସ ଥିବ, କ'ଣ ଥିବ, ତାହେଲେ କ'ଣ ରିମେଡିଆଲ ମେଜର ନିଆହେବ ଆମେ ଦେବୁ।
ଯୋଉ ଛାତରୁ ଯୋଉ ସିଲିଂ
ସେ ପାର୍ଟଟା ଆମ ବ୍ଲକ କିଛି କାମ କରିନି, ଯାହା ଆମର ପ୍ରାଇମେରୀ ରିପୋର୍ଟ ମୁଁ ପାଇଲି। ଆଉ ତେଣୁ ଯଦି ସେ କାମ କେବେ ହେଇଥିବ, କ'ଣ ନାହିଁ, ସେ ଡିଟେଲ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।